ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି how to calculate 11 kV HV and LV side fuse। ଠିକ୍ ଅଛି। ତମେମାନେ ଦେଖିଥିବ, ଯେଉଁଠି ସବୁ ଟ୍ରାନ୍ସଫର୍ମର, ଡିଷ୍ଟ୍ରିବ୍ୟୁଟ୍ ଟ୍ରାନ୍ସଫର୍ମର ବସିଛି, ସେ 10 କେଭି ହଉ କି 100 ହଉ କି 400 କେଭି ହଉ, ଠିକ୍ ଅଛି, ସେଇଠି ସମସ୍ତେ ଗୋଟେ ୱାର୍ଡ଼ ଶୁଣୁଥିବ, ଡ୍ରପ୍ ଆଉଟ୍। ଠିକ୍ ଅଛି। 11 କେଭି ଟ୍ରାନ୍ସଫର୍ମର ଠିକ୍ ଉପରକୁ ଲାଗିଥିବ ଡ୍ରପ୍ ଆଉଟ୍। ତ ସେ ଫ୍ୟୁଜ୍ ଆମେ କେମିତି କାଲକୁଲେଟ୍ କରିବା ବା କାଲକୁଲେଟ୍ କରିକି ସେଠି କେତେର ଫ୍ୟୁଜ୍ ଲାଗିବ? ତା ବାଦେ ଟ୍ରାନ୍ସଫର୍ମରରୁ ଯେତେବେଳେ ଲୋ ଭୋଲ୍ଟେଜ୍ ବାହାରିବ ବା 415 ବାହାରିବ, ଡିଷ୍ଟ୍ରିବ୍ୟୁଟ୍ ସପ୍ଲାଏ ବାହାରିବ, ଠିକ୍ ସେଇଠି ଆମେ କ'ଣ କରନ୍ତି? କଟ୍ ଆଉଟ୍ ବସେଇଥାନ୍ତି। ତ ସେଠି କେତେ ଆମ୍ପିୟରର ଫ୍ୟୁଜ୍ ବସିବ, ଠିକ୍ ଅଛି, ତାରି ଉପରେ ଆମେ କାଲକୁଲେଟ୍ କରିବା how to 11 kV and LV fuse। ଠିକ୍ ଅଛି। ମୁଁ ଏଠି 11 କେଭି ଦେଇଛି। 11 କେଭି ପରେ ଫ୍ୟୁଜ୍ ଲାଗେନି, ତଥାପି ଗୋଟେ ଗୋଟେ ଜାଗାରେ 33ରେ ଲାଗିଥାଏ। ଠିକ୍ ଅଛି। ନହେଲେ ତା ବାଦ ଆମେ ବ୍ରେକର ବସେଇଥାନ୍ତି। ଠିକ୍ ଅଛି। ତ ସେଇଭଳିଆ ହେଲା 11 କେଭିର HV ଆଉ LV ସାଇଡ଼୍ରେ, ଠିକ୍ ଅଛି, ଆମେ ଯେଉଁ ଫ୍ୟୁଜ୍ ବାନ୍ଧିଥାନ୍ତି, ସେ ଫ୍ୟୁଜ୍ କେମିତି କାଲକୁଲେଟ୍ କରାଯାଏ ବା ଠିକ୍ ପଦ୍ଧତି କ'ଣ, କାଲକୁଲେଟ୍ କରିକି ଆମେ ଠିକ୍ ଫ୍ୟୁଜ୍ ବସାଇବା, ତାରି ଉପରେ ଆମେ କରିବା। ଠିକ୍ ଅଛି। ତ ତମେମାନେ ଜାଣିଥିବ କ'ଣ ଫ୍ୟୁଜ୍ଟା କେଉଁଠି ଲାଗେ। ଠିକ୍ ଅଛି। ଇଏ ହେଉଛି ଟ୍ରାନ୍ସଫର୍ମରର ମଡ଼େଲ। ଠିକ୍ ଅଛି, ଓକେ। ତ ଟ୍ରାନ୍ସଫର୍ମର ମଡ଼େଲ ଉପରେ ଲାଗିଛି କ'ଣ? ସର୍ଜ ଆରିଷ୍ଟର। ଠିକ୍ ଅଛି। ଅଧେ ଲୋକ LAB କହିଦିଅନ୍ତି। ଉପରେ ସର୍ଜ ଆରିଷ୍ଟର ଲାଗିଛି। ଠିକ୍ ଅଛି। ତାପରେ ଲାଗିଥିବ AB switch. ତ AB switch କ'ଣ? ଯେଉଁମାନେ AB switch ଜାଣିନ କିମ୍ବା ସର୍ଜ ଆରିଷ୍ଟର ଜାଣିନ, ଯାଅ, ମୋର ଭିଡ଼ିଓ ଅଛି, ହେଲା, ସେ ଭିଡ଼ିଓରେ କ୍ଲିକ୍ କରିକି ଦେଖିବ। ଭିଡ଼ିଓ କେମିତି କ୍ଲିକ୍ କରିକି ଦେଖିବ? କାଲିର ଭିଡ଼ିଓ ଆସିଛି, ଠିକ୍ ଅଛି, ତ ତାକୁ ବି ଟିକେ ଦେଖିଦିଅ, ହେଲା। ତାପରେ ଲାଗିଥିବ କ'ଣ ନା ହାଇ ଭୋଲ୍ଟେଜ୍, ଠିକ୍ ଅଛି, ଫ୍ୟୁଜ୍। ଏଇଠି ଲାଗିଥିବ ଡ୍ରପ୍ ଆଉଟ୍ ଫ୍ୟୁଜ୍। ଠିକ୍ ଅଛି। ଏଠି 11 ଆସିକି ଏଇଠି ରହିଯିବ। ତାପରେ AB switch ଆସିଲା, AB ସୁଇଚ୍ରୁ ବାହାରିକି ଫ୍ୟୁଜ୍ ଲାଗିଥିବ। ଠିକ୍ ଅଛି। ଏଇ ଯେଉଁ ଫ୍ୟୁଜ୍ଟା ଲାଗିଥାଏ, ଆକୁ କ'ଣ କହନ୍ତି? ହେଲା କି ଡିଓ ଫ୍ୟୁଜ୍। ଠିକ୍ ଅଛି। ଆକୁ କ'ଣ କହୁଛି? ଡିଓ ଫ୍ୟୁଜ୍ ବା HG fuse. ମନେ ରଖ, ଏଇଟା ମନେ ରଖିଥିବ। ଏଠି ଯେଉଁ ଫ୍ୟୁଜ୍ ଆମେ ଲଗେଇଥାନ୍ତି, ଏ ଫ୍ୟୁଜ୍ର ଦୁଇଟା ନାଁ। ଯେଉଁ ଯିଏ କହିବ ଡିଓ ଫ୍ୟୁଜ୍, ସିଏ ବି ଚଳିବ, ଆଉ ଯିଏ କହିବ HG fuse, ସିଏ ବି କହିଲେ ଚଳିବ। ଠିକ୍ ଅଛି। ଏ ଫ୍ୟୁଜ୍ର ନାଁ ହେଉଛି କ'ଣ? ଡିଓ ବା HG fuse. Deo କ'ଣ ନା ଡ୍ରପ୍ ଆଉଟ୍। ଠିକ୍ ଅଛି। ଡ୍ରପ୍ ଆଉଟ୍ ଫ୍ୟୁଜ୍, ଆଉ HG ହେଉଛି HG fuse, ହେଲା, ହାଇ ଗେଜ୍ ଫ୍ୟୁଜ୍। ଠିକ୍ ଅଛି। ତ ତାପରେ ଆସିଗଲା କ'ଣ? ଟ୍ରାନ୍ସଫର୍ମରକୁ ଆସିଗଲା 11 କେଭି। ଟ୍ରାନ୍ସଫର୍ମରରୁ କେତେ ହେବ? 415 ବାହାରିବ। ଠିକ୍ ଅଛି। 415 ବାହାରିକି ଏଇଠି ଯେଉଁ LDB ବସିଥିବ ବା ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼, ଏଠି ଗୋଟେ କ'ଣ ବସିଥିବ? ତୁମର ମିଟର ବସିଥିବ। ତାପରେ ମିଟର ପରେ କଟ୍ଆଉଟ୍ ଦିଆହେଇଥିବ। ସେ ଯେଉଁ କଟ୍ଆଉଟ୍ ପାଖରେ ଫ୍ୟୁଜ୍ ଯେଉଁ ଲାଗିଥିବ, LT fuse, ତାକୁ ବି ଆମେ ଆଜି କଭର କରିବା। ଠିକ୍ ଅଛି। ଏଇ LT fuse ହେଲା, ଆଉ ଏଠି ଯେଉଁ ଡ୍ରପ୍ ଆଉଟ୍ ଫ୍ୟୁଜ୍ ହେଲା, ଡିଓ ଫ୍ୟୁଜ୍ ବା HG fuse ହେଲା, ଏଇ ଦୁଇଟା ଆମେ କାଲକୁଲେଟ୍ କରିବା। ଠିକ୍ ଅଛି। ତ ଏଇ ଯେଉଁ ଡ୍ରପ୍ ଆଉଟ୍ ଫ୍ୟୁଜ୍, ଠିକ୍ ଅଛି, ଏଇଭଳିଆ ସେକ୍ସନରେ ଲାଗିଥିବ। ଏତିକି ସେକ୍ସନ ଡିଜାଇନର ତମେ ଡ୍ରପ୍ ଆଉଟ୍ ଫ୍ୟୁଜ୍ ଦେଖିପାରିବ। ଏଟା ସାଧାରଣତଃ କ'ଣ ନା ଏଟା ମାନେ ତମର AB ସୁଇଚ୍ରେ ହିଁ ଲାଗିଥାଏ। ଏ ଯେଉଁ ସେକ୍ସନ, ଏ ସେକ୍ସନ ହେଉଛି AB ସୁଇଚ୍ରେ ଲାଗିଥାଏ। ଠିକ୍ ଅଛି। ଏ ସେକ୍ସନ AB ସୁଇଚ୍ରେ ଲାଗିଥାଏ, ଆଉ ବାକି ଏଗୁଡ଼ାକ ସବୁ ଫ୍ୟୁଜ୍ ଲାଗିଥାଏ। ଏଠୁ ଆମେ କ'ଣ କରନ୍ତି? ତାର ବାନ୍ଧି ଦିଅନ୍ତି। ଠିକ୍ ଅଛି। ଏଠି ବି ବାନ୍ଧି ଦିଅନ୍ତି ତାର। ଆଉ ଏଟା ହେଉଛି ଫ୍ୟୁଜ୍ ଟ୍ୟୁବ୍। ଠିକ୍ ଅଛି। ଏଟା ହେଉଛି ଫ୍ୟୁଜ୍ ଟ୍ୟୁବ୍। ଓକେ। ତ ଏଇଭଳିଆ ଆମେ 11 କେଭିରେ ଦେଖିବାକୁ ପାଆନ୍ତି ଫ୍ୟୁଜ୍ ସେକ୍ସନ୍। ଠିକ୍ ଅଛି। ଇଏ ହେଇ ତମ ପାଖରେ ଗୋଟେ ଅଛି, ଇଏ ହେଇ ଲାଗିଛି ଏଠି। ଠିକ୍ ଅଛି। ଇଏ ଉପରେ ହେଇ ସର୍ଜ ଆରିଷ୍ଟର ଲାଗିଯାଇଛି ଉପରେ। ଠିକ୍ ଅଛି। ତା ବାଦେ ଏଠି କ'ଣ ଲାଗିଛି? AB switch ଲାଗିଛି। ଏଇଠି ହେଇ ଲାଗିଛି କ'ଣ ନା ଫ୍ୟୁଜ୍। ଠିକ୍ ଅଛି। HG fuse ବା କ'ଣ ଡିଓ ଫ୍ୟୁଜ୍। ଠିକ୍ ଅଛି। ତାପରେ ଟ୍ରାନ୍ସଫର୍ମର ବସିଲା। ଟ୍ରାନ୍ସଫର୍ମରରୁ କେବୁଲ ଏଠି ଆସିଲା, କ'ଣ ବସିଲା ଏଠି? ମିଟର ବସିଲା। ତାପରେ ଏଠି ଲାଗିଲା କ'ଣ ତମର ନା କଟ୍ଆଉଟ୍। ଠିକ୍ ଅଛି। ତ ଉପରେ ଯେଉଁ ଆମର ଏଇ ସେକ୍ସନରେ ଯେଉଁ HB switch ବସିଛି, ଠିକ୍ ଏଇଭଳିଆ ଦେଖିବାକୁ। ଠିକ୍ ଅଛି। ଆଇଦର କେଉଁଠି ଏଇ ମଡ଼େଲ ଥିବ କିମ୍ବା ଏଇ ମଡ଼େଲ ଥିବ। ଯଦି ଏଇ ମଡ଼େଲ ଥିବ, ତାହେଲେ ଆମେ ହାତରେ ନେଇକି ବାନ୍ଧନ୍ତି ଏଇଠି, ଏଇଠିକି ଆମେ ଫ୍ୟୁଜ୍ ବାନ୍ଧନ୍ତି। ତା ବାଦ ଯଦି ଏଇ ମଡ଼େଲ କେଉଁଠି ଥିବ, ଏଇଟା ହେଉଛି ଫ୍ୟୁଜ୍ ଟ୍ୟୁବ୍। ଆରି ଭିତରେ ହିଁ ଫ୍ୟୁଜ୍ ଅଛି। ମନେ ରଖିଥା, ଏଇ ଯେଉଁ ଟ୍ୟୁବ୍ ଭିତରେ ଫ୍ୟୁଜ୍ ଅଛି। ଯେମିତି ଆମର କଟ୍ଆଉଟ୍, ଯେଉଁ ଘରମାନଙ୍କରେ ଯେଉଁ କଟ୍ଆଉଟ୍ ୟୁଜ୍ ହେଉଛି, ଠିକ୍ ଅଛି, ଏଇ ଯେଉଁ ୟୁଜ୍ କରନ୍ତି କଟ୍ଆଉଟ୍, କଟ୍ଆଉଟ୍ରେ ଆମେ ଡାଇରେକ୍ଟ ତାର କାଟିକି ବା ଫ୍ୟୁଜ୍ ନେଇକି ବାନ୍ଧି ଦିଅନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଦେଖିବ ତମେ ପ୍ୟାନେଲ୍ ମାନଙ୍କରେ HRG fuse ଲଗାଯାଏ, HRC। ଠିକ୍ ଅଛି। HRC fuse use କରିଥାନ୍ତି। ଠିକ୍ ଅଛି। ତା HRC fuse, ତା ଭିତରେ ହିଁ ଫ୍ୟୁଜ୍ ଥାଏ।
ଠିକ୍ ଅଛି। ତ ଠିକ୍ ସେଇଭଳିଆ ଆ ଭିତରେ ହିଁ ଫ୍ୟୁଜ୍ ଅଛି, ଠିକ୍ ଅଛି। ତ ଆମେ ଆଜି ଏଇ HV side ଆଉ LV ସାଇଟ୍ର ଫ୍ୟୁଜ୍ କ'ଣ କେମିତି କାଲକୁଲେଟ୍ କରିବା, ଠିକ୍ ଅଛି। ତ ପ୍ରଥମ କଥା ମନେ ରଖ, ଫ୍ୟୁଜ୍ କାଲକୁଲେଟ୍ କରିବା ପୂର୍ବରୁ, ଠିକ୍ ଅଛି, ଫ୍ୟୁଜ୍ କାଲକୁଲେଟ୍ କରିବା ପୂର୍ବରୁ ତୁମକୁ ଦୁଇଟା ଜିନିଷ ମାଲୁମ ଥିବା ଦରକାର। କ'ଣ ଦୁଇଟା ଜିନିଷ ମାଲୁମ ଥିବା ଦରକାର ନା, ଫ୍ୟୁଜ୍ର ଯେଉଁ ଟ୍ରାନ୍ସଫର୍ମରର ହାଇ ଭୋଲ୍ଟେଜରେ କେତେ ଆମ୍ପିୟର ଆଉ ଲୋ ଭୋଲ୍ଟେଜ କେତେ ଆମ୍ପିୟର, ଠିକ୍ ଅଛି। ହାଇ ଭୋଲ୍ଟେଜ ସେକ୍ସନରେ କେତେ ଆମ୍ପିୟର ଇନ୍ ହେଉଛି ଆଉ ଲୋ ଭୋଲ୍ଟେଜ ସେକ୍ସନରେ କେତେ ଆମ୍ପିୟର ଇନ୍ ହେଉଛି। ତା ମାନେ ଆମେ ଆମ୍ପିୟରକୁ ଲକ୍ଷ୍ୟ କରିକି ଫ୍ୟୁଜ୍ ବସେଇଥାନ୍ତି, ଠିକ୍ ଅଛି, ବୁଝିହେଲା? ଆଉ ବିନା ଆମ୍ପିୟରରେ କିଏ ଫ୍ୟୁଜ୍ ଦେବ? ତମେ ସପୋଜ ଏକ୍ଜାମ୍ପଲ୍, ତମେ କେତେ ଭାତ ଖାଇବ ବା କେତେ ଦହିବରା ଖାଇବ ବା କେତେ ବରା ଘୁଗୁନି ଖାଇବ, ସେଇ ହିସାବରେ ମୁଁ ତାଟିଆ ସିଲେକ୍ସନ୍ କରିବି ବା ଥାଳି ସିଲେକ୍ସନ୍ କରିବି। ତମେ ଯଦି 2ଟା ବରା ଖାଇବ, ତାହେଲେ ମୁଁ ଛୋଟ ତାଟିଆ ଦେବି। ଯଦି ତମେ 10ଟା ବରା ଏକା ସାଙ୍ଗରେ ମାଗିବ, ତାହେଲେ ମୁଁ ବଡ଼ ତାଟିଆ ଦେବି। ଯେମିତିକି ତମେ ସପୋଜ ଦୋକାନକୁ ଯାଉଛ, ହେଲା କି, ତମେ ଧର 1 କେଜି ଆଳୁ ମାଗୁଛ, ସିଏ 1 କେଜିକିଆ ଜରିରେ ଦେଉଛି। ତମେ ଯଦି 5 କେଜି ଆଳୁ ମାଗିବ, ତାହେଲେ ପଲିଥିନ୍ଟା ବଡ଼ ହେଇଯିବ, ଜରିଟା ବଡ଼ ହେଇଯିବ, 5 କେଜିଆ ଜରିରେ ଦେବ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଏଠି କେତେ ଆମ୍ପିୟର ପଶିବ ଆଉ କେତେ ଆମ୍ପିୟର ଆଉଟପୁଟ୍ ହେବ, ଇନପୁଟ୍ ଆମ୍ପିୟର, ଆଉଟପୁଟ୍ ଆମ୍ପିୟର, ହେଲା କି, ହାଇ ଭୋଲ୍ଟେଜ ସାଇଟ୍ର ସେଇଟା ଜାଣିବା ଦରକାର। ତା ବାଦ ଆମେ ଫ୍ୟୁଜ୍ ଡିସାଇଡ଼୍ କରିପାରିବା, ଆ ଦେହରେ ହାଇ ଭୋଲ୍ଟେଜ ଫ୍ୟୁଜ୍ କେତେ ଲାଗିବ, ଲୋ ଭୋଲ୍ଟେଜ ଫ୍ୟୁଜ୍ କେତେ ଲାଗିବ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଟ୍ରାନ୍ସଫର୍ମରର ନେମ୍ପ୍ଲେଟ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ଦେଖ, ନେମ୍ପ୍ଲେଟ୍ ଅଛି ତୁମ ସାମ୍ନାରେ ଗୋଟେ। ଇଏ ଯେଉଁ ନେମ୍ପ୍ଲେଟ୍ ଅଛି, ଏଟା ହେଉଛି 100 KVA transformer, ଠିକ୍ ଅଛି। ତ 100 KVAର ଟ୍ରାନ୍ସଫର୍ମରରେ, ହେଲା କି, ଆର ଭୋଲ୍ଟେଜ, ହାଇ ଭୋଲ୍ଟେଜ କେତେ ନା 11 KV, ଠିକ୍ ଅଛି, ଓକେ, ବରାବର। ଲୋ ଭୋଲ୍ଟେଜ କେତେ ନା 415। ଏଟା ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଡିଷ୍ଟ୍ରିବ୍ୟୁଟ୍, ଠିକ୍ ଅଛି, ଓକେ। ତ ଏଠି HV ସାଇଟ୍ରେ ଯେଉଁ ଆମ୍ପିୟର ସେଟା ବି ଲେଖା ହେଇଥିବ, LV ସାଇଟ୍ର ଆମ୍ପିୟର ସେଟା ବି ଲେଖା ହେଇଥିବ। HV ସାଇଟ୍ରେ ଆମ୍ପିୟର କେତେ ନା 5.25 ଆମ୍ପିୟର, ଓକେ, ବୁଝିହେଲା? HV ସାଇଟ୍ର ଆମ୍ପିୟର ସିଏ କହୁଛି 5.2 ଆମ୍ପିୟର, LV ସାଇଟ୍ର ଆମ୍ପିୟର ହେଉଛି 139, ତାମାନେ 139.1 ଆମ୍ପିୟର, ଠିକ୍ ଅଛି। LV side 11 KV ଭୋଲ୍ଟେଜର ampere ହେଉଛି 5.2 ଆମ୍ପିୟର ଆଉ LV ସାଇଟ୍ର ହେଉଛି କ'ଣ ନା 139 ବା 139.1 ଆମ୍ପିୟର, ଠିକ୍ ଅଛି। ଏଠି କେଉଁ ସୂତ୍ରରେ ହେଇଛି ତୁମକୁ କହିଥିଲି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରରେ ନା N2 by N1 is equal to V2 by V1 is equal to I1 by I2। ତା ମାନେ କ'ଣ? ଏଠି ଟର୍ନ ଅଧିକା ଅଛି, ଭୋଲ୍ଟେଜ ବି ଅଧିକା ଅଛି, ଓକେ। ହାଇ ଭୋଲ୍ଟେଜ ସାଇଟ୍ରେ ଟର୍ନ ଅଧିକା ଅଛି, ଭୋଲ୍ଟେଜ ଅଧିକା ଅଛି, କିନ୍ତୁ ଆମ୍ପିୟର କମ୍ ଅଛି। ହାଇ ଭୋଲ୍ଟେଜ ସାଇଟ୍ରେ ଭୋଲ୍ଟେଜ ଅଧିକ, ଆମ୍ପିୟର କମ୍, ଆଉ ଲୋ ଭୋଲ୍ଟେଜ ସାଇଟ୍ରେ ଭୋଲ୍ଟେଜ ଲୋ, ଆମ୍ପିୟର ଅଧିକ। ତ ସେଇ ଯେଉଁ ସୂତ୍ର ଅନୁସାରେ ଷ୍ଟେପ୍ ଡାଉନ୍ ଏଟା ହେଇଛି, ଠିକ୍ ଅଛି। ଆଉ ଆମ୍ପିୟର ଆମେ ଯେତେବେଳେ HRC fuse decide କରିବା, ତ ଏଇ ସୂତ୍ର ଅନୁସାରେ, ଠିକ୍ ଅଛି। ତ ସର୍ବପ୍ରଥମେ କ'ଣ ଡିସାଇଡ୍ କରିବା ନା HV side fuse ବିଷୟରେ ଡିସାଇଡ୍ କରିବା, ଠିକ୍ ଅଛି। ଆଗେ ପ୍ରଥମେ ଆମେ HV side fuse calculate କରିବା, ଠିକ୍ ଅଛି। HV fuse, ଠିକ୍ ଅଛି, ଆମେ କେତେ ଆମ୍ପିୟର DO fuse ବା HG fuse HV ସାଇଟ୍ରେ ବସିବା, ସେଇଟା କାଲକୁଲେଟ୍ କରିବା। ତ ଏଠି ସୂତ୍ର କ'ଣ ପଡ଼ିବ ନା high voltage ampere plus 25% HV ampere। ମନେ ରଖ, ହାଇ ଭୋଲ୍ଟେଜ ଆମ୍ପିୟର ହେଲା HV ampere plus 25% high voltage ampere। ତା ମାନେ କ'ଣ? ଏଠି ଯେଉଁ ହାଇ ଭୋଲ୍ଟେଜ ଆମ୍ପିୟର ଅଛି, ତା ସହିତ ଆଉ 25%, ଏଇ ହାଇ ଭୋଲ୍ଟେଜ ଆମ୍ପିୟରର 25% ଆମେ ତା ଦେହରେ ମିଶାଇ ଦେବା। ମିଶାଇ ସାରିଲା ପରେ ଯେତିକି ବାହାରିବ, ସେତିକିର ଫ୍ୟୁଜ୍ ଆମେ ବସେଇବା। ବରାବର ବୁଝିହେଲା? ସୂତ୍ର କ'ଣ ପଡ଼ିଲା ନା high voltage ampere plus 25% HV ampere, ଠିକ୍ ଅଛି, ବୁଝିହେଲା? ତା ମାନେ ଏଠି ହାଇ ଭୋଲ୍ଟେଜ ଆମ୍ପିୟର କେତେ? 5.25 ampere plus 5.25 ampere 25% କେତେ ହେବ ନା 25% ହେଉଛି 1.31 ଆମ୍ପିୟର, ଠିକ୍ ଅଛି, ଓକେ, ବରାବର। ତ ଏଇ ଦୁଇଟାଙ୍କ ଯେତେବେଳେ ମିଶିଗଲା, କେତେ ହେଲା ନା 6.56 ଆମ୍ପିୟର। ତାମାନେ ଆମେ ସେଠି ଫ୍ୟୁଜ୍ କେତେ ବସେଇବା? 6.
56 ampere। ତାମାନେ 6.5 ଆମ୍ପିୟରର ଆମେ ଏଠି ଫ୍ୟୁଜ୍ ଏ ଯେଉଁ 100 KVA transformer ପାଇଁ HV ସାଇଟ୍ରେ DO fuse ଆମେ ୟୁଜ୍ କରିବା। ଠିକ୍ ଅଛି? କେତେ? 6.5 ଆମ୍ପିୟର। ହଁ, ତମେ ମାନେ ଆଉ ଟିକେ ବଢ଼େଇ ଦେଇପାରିବ। ଯଦି 6.5 ଆମ୍ପିୟର ଅଛି, ତାହେଲେ 7 ଆମ୍ପିୟର ତମେ କରିଦେଇପାରିବ। ତାଠାରୁ ଅଧିକ କଲେ କ'ଣ, ଅଛନ୍ତି ବହୁତ ଇଞ୍ଜିନିୟର ଅଛନ୍ତି, 8 ଆମ୍ପିୟର ବସେଇ ଦେଉଛନ୍ତି, 10 ଆମ୍ପିୟର ବସେଇ ଦେଉଛନ୍ତି। ସେଟା ପୁରା ଭୁଲ। ଟ୍ରାନ୍ସଫର୍ମର ଉପରେ ବହୁତ ଇଫେକ୍ଟ ପଡ଼ିବ। ଠିକ୍ ଅଛି? ଠିକ୍ ଅଛି। LV fuse। LV fuse ମାନେ ଆମର ଯେଉଁ ଟ୍ରାନ୍ସଫର୍ମରରେ, ଠିକ୍ ଅଛି, ଆଉଟ୍ ସାଇଡ଼୍ରେ ଯେଉଁ ଫ୍ୟୁଜ୍ ଲାଗୁଛି, ଯେଉଁ 415 ବାହାରିକି ଆସୁଛି, ଏଠି ମିଟର ବସୁଛି, ଏଇ ମିଟର ପରେ ଆମେ ଯେଉଁ କଟ୍ଆଉଟ୍ ବସାଉଛନ୍ତି, ସମସ୍ତେ ଯେଉଁମାନଙ୍କର ସେଠି ଥିବ ଦେଖିବ, ଟ୍ରାନ୍ସଫର୍ମର ପାଖକୁ ଯିବ, ସେ ଟ୍ରାନ୍ସଫର୍ମର ପାଖରେ କଟ୍ଆଉଟ୍ ବସିଥିବ। ତ ସେଇ କଟ୍ଆଉଟ୍ରେ କେତେ ଫ୍ୟୁଜ୍ ଦେବା LV ସାଇଡ଼୍ରେ, ସେ ଫ୍ୟୁଜ୍ ଆମେ ହେଲା ଦେଖିବା। ଠିକ୍ ଅଛି? ତ ଏଇ ଯେଉଁ LV ସାଇଡ଼୍ର ଫ୍ୟୁଜ୍ ଦେଖିବା ପାଇଁ ଆମେ କ'ଣ ଠିକ୍ ସେଇଭଳିଆ ଆମ୍ପିୟରକୁ ଯିବା, LV ଆମ୍ପିୟରକୁ ଯିବା। LV ampere ଅନୁସାରେ ଆମେ ବସେଇବା। ତ ସୂତ୍ର କ'ଣ ନା LV ampere minus 10% LV ampere is equal to ଯାହା ବାହାରିବ। ତାମାନେ ଏଠି LV ampere minus 10% LV ampere କ'ଣ ନା LVର ଆମ୍ପିୟର ଯେତିକି ଥିବ ସେତିକି ମାଇନସ୍ LV ଆମ୍ପିୟରର 10%। ଠିକ୍ ଅଛି? ତାର 10% ଆମେ ମାଇନସ୍ କରିଦେବା LV ଆମ୍ପିୟରରୁ, ଯେତିକି ବାହାରିବ ସେତିକି ଆମ୍ପିୟରର ଆମେ ଫ୍ୟୁଜ୍ ରେଟିଂ ବସେଇବା। ଠିକ୍ ଅଛି? ତ ଏକ୍ଜାମ୍ପଲ୍ କ'ଣ ନା ଏଠି ଦେଖ, LV ampere minus 10% LV ampere। ତାମାନେ ଏଠି LV ampere କେତେ? 139, 139.1 ବା 139 ଆମ୍ପିୟର। ଠିକ୍ ଅଛି? 139 ହେଲା, ମାଇନସ୍ 10% LV ampere। ତାମାନେ 139 ଆମ୍ପିୟରର 10% କେତେ? ତ 10% ହେଉଛି କେତେ? 13.9 ଆମ୍ପିୟର। ତ 13.9 କ'ଣ? 14 ଆମ୍ପିୟର। ଆଉ ୱାନ୍ ପାଇଁ ଆଉ କ'ଣ 13.9 କେଉଁଠୁ ଆସିବ ନା? ତାମାନେ ଆସିଗଲା 14 ଆମ୍ପିୟର। ତ 139 ମାଇନସ୍ 14 is equal to କେତେ ହେଲା ନା 125 ଆମ୍ପିୟର। ଠିକ୍ ଅଛି? 125 ଆମ୍ପିୟର। ତ ଏଇ 125 ଆମ୍ପିୟର କିମ୍ବା 130 ଆମ୍ପିୟର, 130 ବି ନହେଲେ 125 ଆମ୍ପିୟର ବା 120 ଆମ୍ପିୟରର ଆମେ ଏଠି ଫ୍ୟୁଜ୍ LV ସାଇଡ଼୍ରେ ବସେଇ ପାରିବା। ବୁଝିହେଲା? LV ସାଇଡ଼୍ରେ 125 ଆମ୍ପିୟର ଆମେ ବସେଇ ପାରିବା। କିନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ କର, ମୁଁ ଏଠି କାହିଁକି କହିଲି LV ଏଲଭିରେ ତ LVରେ ତୁମକୁ ଏଇଠି ଗୋଟେ କଥା ଲକ୍ଷ୍ୟ କର, ଏଠି ମୁଁ କେତେ 25% ମିଶେଇ ଦେଲି। ଠିକ୍ ଅଛି? ଏଠି 25% ମୁଁ ମିଶେଇଲି, କିନ୍ତୁ ଏଠି 10% କାହିଁକି ମାଇନସ୍ କଲି ଫୁଲ୍ ଆମ୍ପିୟରରୁ? ଏ ଯେଉଁ LV ଆମ୍ପିୟରରୁ 10% କାହିଁକି ମାଇନସ୍ କଲି, ତାର କାରଣ କ'ଣ ନା ଇଲେକ୍ଟ୍ରିକାଲ ବା ଇନଷ୍ଟ୍ରୁମେଣ୍ଟର ଲ ଅନୁସାରେ ଆମେ ଯେକୌଣସି ଜିନିଷ ଡିଜାଇନ୍ କରନ୍ତି ବା ଯାହା ଉପରେ ଆମେ ଲୋଡ଼ ଦିଅନ୍ତି, ଯଦି ଆମେ ତା ଉପରେ 80%ରୁ 90% ଭିତରେ ଲୋଡ଼ ଦେଇଥିବା, ତାହେଲେ ସେ ଜିନିଷ ଫୁଲ୍ ଏଫିସିଏନ୍ସିରେ କାମ କରିବ। ଠିକ୍ ଅଛି? ଫୁଲ୍ ଏଫିସିଏନ୍ସିରେ କାମ କରିବ। ସପୋଜ କ'ଣ ନା ଗୋଟେ ଧର ମଟରଟେ ଅଛି, ତ ମଟର ଉପରେ ଧର ମୋର ଗୋଟେ ଜାଗାରେ 100 କିଲୋ ୱାଟ୍ର ମଟର ଦରକାର, ମୁଁ ସେଠି 100 କିଲୋ ୱାଟ୍ର ମଟର ଲଗାଇଦେଲି। 100 କିଲୋ ମାନେ ଫୁଲ୍ ଲୋଡ଼। ଯଦି ଫୁଲ୍ ଲୋଡ଼ରେ ମଟର ଚାଲିବ, ବାଇଚାନ୍ସ କୌଣସି କାରଣରୁ ଯଦି ଲୋଡ଼ ଟିକେ ବଢ଼ିଗଲା, ତାହେଲେ ତ ମଟର ଫୁଲ୍ ଆମ୍ପିୟରରୁ ଅଧିକା ଆମ୍ପିୟର ଟାଣିବ, ମଟର ପୋଡ଼ିଯିବ। ସେଥିଲାଗି କ'ଣ ହେବ ନା ମୋତେ 20% ଏକ୍ସଟ୍ରା କରିକି ଧରିକି ଚାଲିବାକୁ ପଡ଼ିବ। ତାମାନେ 100 କିଲୋ ୱାଟ୍ ତ ମଟର ଲାଗିବ, କିନ୍ତୁ ମୋତେ 110 କିଲୋ ୱାଟ୍ ହଉ, 90% କିମ୍ବା 120 କିଲୋ ୱାଟ୍ ବା 120 କିଲୋ ୱାଟ୍ର ମୋତେ ସେଠି ମଟର ବସିବାକୁ ପଡ଼ିବ। 80%ରେ ଚାଲିଲେ କେତେ ହେବ? ସେ 100 ବା 102 କିଲୋ ୱାଟ୍ର ମୋତେ ଲୋଡ଼ ଖାଇଯିବ। ବାକି ଯେଉଁ 18 କିଲୋ ୱାଟ୍ ଲୋଡ଼ ମୋର କନଷ୍ଟାଣ୍ଟ ରହିବ। ଯଦି ବା ବାଇଚାନ୍ସ ଭବିଷ୍ୟତରେ କ'ଣ ମାନେ ଲୋଡ଼ ଟିକେ ପଡ଼ିଗଲା, ତ ମଟର ଘୋଷାଡ଼ି ଦେବ, ମଟର ଠିକ୍ ରହିବ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଏ ଯେଉଁ ଟ୍ରାନ୍ସଫର୍ମର ରହିଲା, ଠିକ୍ ଅଛି, ଏ ଯେଉଁ ଟ୍ରାନ୍ସଫର୍ମର ରହିଲା, ଏ ଟ୍ରାନ୍ସଫର୍ମରରେ ଆମେ କ'ଣ କରିବା ନା ଯଦି 80%ରୁ 90% ଲୋଡ଼ ଦେବାକୁ, ତାହେଲେ ଇଏ ପୁରା ଠିକ୍ ଭାବରେ କାମ କରିବ। ବୁଝିପାରୁଛ? ଠିକ୍ ଭାବରେ କାମ କରିବ। ତାମାନେ ଆର ଯେଉଁ ଫୁଲ୍ ଲୋଡ଼ କରେଣ୍ଟ ଥିବ, ତାର ମୁଁ 80ରୁ 90% କ'ଣ ୟୁଜ୍ କରିବି, ଆଉ 10% ଆ ଦେହରେ ରହିଥିବ। ବାଇଚାନ୍ସ ଯଦି କେଉଁଠି ସର୍ଟ ସର୍କିଟ୍ ହେଇଗଲା କିମ୍ବା ଆମର କ'ଣ ହେଲା, କୌଣସି କାରଣରୁ ହାଇ ଆମ୍ପିୟର ଟିକେ ଘୋଷାରି ଦେଲା ମଟର କିମ୍ବା ଯିଏ ବି ହାଇ ଆମ୍ପିୟର ଘୋଷାରି ଦେଲା, ତ ଇଏ ସେଇ ଆମ୍ପିୟରଟାକୁ କିଛି ସମୟ ପାଇଁ ଦେଇପାରିବ, କିମ୍ବା ଆ ଉପରେ କ'ଣ ଲୋଡ଼ ଅଧିକ ପଡ଼ିଲେ ଇଏ ଫ୍ୟୁଜ୍ଟା କଟିଯିବ, ଟ୍ରାନ୍ସଫର୍ମର ସେଭ୍ ରହିବ।
ଠିକ୍ ଅଛି। ତ ସେଥିଲାଗି ଯେହେତୁ ଆମେ ଟ୍ରାନ୍ସଫର୍ମରକୁ 80ରୁ 90% ଲୋଡ଼ ଦିଅନ୍ତି, ତ ସେଥିଲାଗି ମୁଁ କ'ଣ କଲି ହେଲା ନା ତାର ଯେଉଁ ଫୁଲ୍ ଲୋଡ଼ କରେଣ୍ଟରୁ 10% ମାଇନସ୍ କରିଦେଲି। ଯେଉଁ ଆମ୍ପିୟର ବାହାରିଲା ସେଇଟା ହେଉଛି 90% ଲୋଡ଼ର ଆମ୍ପିୟର। ତାମାନେ ମୁଁ ଏଠି 90%ର ଫ୍ୟୁଜ୍ ଲଗେଇଦେଲି। ତା ଭିତରେ 90ରୁ ଯଦି 1% ବି ଆମ୍ପିୟର ଅଧିକ ଫ୍ଲୋ ହେଲା, ତାହେଲେ କିଛି ସମୟ ଭିତରେ ଫ୍ୟୁଜ୍ କଟିଯିବ, ଟ୍ରାନ୍ସଫର୍ମର ସେଫ୍ ରହିବ। ତ ବୁଝିପାରିଲ କେମିତି HV side ଆଉ LV ସାଇଟ୍ରେ ଆମେ ଫ୍ୟୁଜ୍ ସିଲେକ୍ସନ୍ କରିଥାନ୍ତି? ଗୋଟେ କଥା ସଦାବେଳେ ପରେ ମନେ ରଖ, ଆଉ ଟିକେ ରିମାଇଣ୍ଡ ପାଇଁ ମୁଁ ତୁମକୁ କହି ରଖୁଛି, ଠିକ୍ ଅଛି। HV side ଆମ୍ପିୟରକୁ ଲକ୍ଷ୍ୟ କରିକି କରାଯିବ, LV ସାଇଟ୍ରେ ବି ଆମ୍ପିୟରକୁ ଲକ୍ଷ୍ୟ କରିକି ଫ୍ୟୁଜ୍ ଡିସାଇଡ଼୍ କରାଯିବ। କିନ୍ତୁ HV ସାଇଟ୍ରେ କ'ଣ ହେବ ନା high voltage plus 25% high voltage ତା ଦେହରେ ମିଶା ହେବ। ତାମାନେ 5.25। ତୁମେ ଯେକୌଣସି ଟ୍ରାନ୍ସଫର୍ମର ପାଇଁ ହିଁ ଏଇ ସୂତ୍ର ପଡ଼ିବ, ଠିକ୍ ଅଛି। ତ 5.25% plus 1.3% ମାନେ ଆର 5%, ଠିକ୍ ଅଛି, 25%। ତ ମିଶେଇ ହେଲା, ଯେତିକି ହେଲା ସେତିକି ହେଉଛି କ'ଣ ଆମ୍ପିୟର ଆମେ ଫ୍ୟୁଜ୍ ବସେଇବା। ତାଠାରୁ ଅଧିକ ହେଇଗଲା ମାନେ ଏକ ତ 25% ଆମେ ଅଧିକ ଦେଇ ସାରିଲେଣି ଏଠି, ଠିକ୍ ଅଛି। ଆଉ ଅଧିକ ଦେଲା ମାନେ motor tata bye bye good bye ହେଇଯିବ ବାବା, ଠିକ୍ ଅଛି। ତ ସେଥିଲାଗି ଏତିକି, ଓକେ। ତା ବାଦେ କ'ଣ ହେବ ନା LV side fuse. LV ସାଇଡ଼୍ର fuse କ'ଣ? LV ampere minus 10% LV ampere। ତାମାନେ ଯେତିକି ଏଲ୍ଭିର ଆମ୍ପିୟର ଥିବ ଏଠି, ତାର 10% ଆମେ କାଟିଦେବା, 90% ଆମ୍ପିୟର ଧରିକି ଆମେ ଚାଲିବା। ଓକେ, ବୁଝିହେଲା ସୂତ୍ରଟା କ'ଣ ପଡ଼ିଲା? LV ampere minus 10% LV ampere, ଠିକ୍ ଅଛି। ଏତିକି ହେଇଗଲା, ବାସ୍, କାହାଣୀ ଖତମ, ବାଏ ବାଏ। ଆଉ ଯଦି ତମ ପାଖରେ ସପୋଜ ନେମ୍ ପ୍ଲେଟ୍ ନାହିଁ, ହେଲା, ଏଇ ନେମ୍ ପ୍ଲେଟ୍ ନାହିଁ, ଖାଲି ତମେ ଜାଣିଛ 100 କିଲୋ ୱାଟ୍ ମୋଟର, ଏ ଯେଉଁ 100 କେଭିଏର ଟ୍ରାନ୍ସଫର୍ମର ଅଛି, ତାହେଲେ ଆମ୍ପିୟର କେମିତି ବାହାର କରିବ? ହାଇ ଭୋଲ୍ଟେଜ୍ ସାଇଟ୍ ହେଉ କିମ୍ବା ଲୋ ଭୋଲ୍ଟେଜ୍ ସାଇଟ୍ ହେଉ, ଆମ୍ପିୟର କେମିତି ବାହାର କରିବ? ତାର ସୂତ୍ର ଅଛି। ତାର ସୂତ୍ର କ'ଣ? Ampere calculate. Ampere calculate କେମିତି କରିବ ନା KVA into 1000 divide by V into power factor into root 3 ବା 1.734। ଓକେ, ବୁଝିହେଲା? କେଭିଏ ଇଣ୍ଟୁ 1000, ତାମାନେ ଏଠି ଆସିଯିବ କେଭିଏ। କେଭିଏ କେତେ? 100 କେଭିଏ। 100 ଇଣ୍ଟୁ 1000 ହେଇଯିବ, ବାୟ କେତେ ହେବ? ଭି। ଭି ଅର୍ଥ କ'ଣ ନା କେତେ ଭୋଲ୍ଟେଜର ମାନେ ଆମେ ବାହାର କରିବା ଆମ୍ପିୟର, ହାଇ ଭୋଲ୍ଟେଜ୍ କି ଲୋ ଭୋଲ୍ଟେଜ୍। ତ ହାଇ ଭୋଲ୍ଟେଜ୍ କେତେ ଅଛି ହେଲା କି 11,000 ଭୋଲ୍ଟ ବା 11 କେଭି, 11,000 ଭୋଲ୍ଟ। ଏଠି ଭୋଲ୍ଟେଜ୍ କେତେ ଅଛି? 11,000। ଏଠି 11,000 ଲେଖିଦେବ। ପାୱାର ଫ୍ୟାକ୍ଟର, ପାୱାର ଫ୍ୟାକ୍ଟର ମନେ ରଖ, ସଦାବେଳେ କନଷ୍ଟାଣ୍ଟ ପାୱାର ଫ୍ୟାକ୍ଟରକୁ ଧରିକି ଚାଲିବ, ଠିକ୍ ଅଛି। କେଉଁଠି କେଉଁଠି 8 ପଏଣ୍ଟ ଲାଗିଯିବ, କେଉଁଠି 1 ଲାଗିଥିବ, ତା ମଝି ପାୱାର ଫ୍ୟାକ୍ଟର ଧରିକି ଚାଲିବ 9, ଠିକ୍ ଅଛି। ଆମର ପାୱାର ଫ୍ୟାକ୍ଟର 8 ସଦାବେଳେ, ଆଉ ଆମେ କେତେ ୟୁନିଟ୍ ପର୍ଯ୍ୟନ୍ତ ନେଇକି ଚାଲନ୍ତି? 1 ପର୍ଯ୍ୟନ୍ତ ନେଇକି ଚାଲନ୍ତି। ତ ସେଠି 8 1, ମଝିରେ କ'ଣ ରହିଗଲା? 9। ତ ଏଠି ପାୱାର ଫ୍ୟାକ୍ଟର 9 ପକାଇଦେବ, ତାପରେ ରୁଟ୍ 3, 1.734। ଆର ଯେତେବେଳେ ତୁମେ କାଲକୁଲେଟର ବାହାର କରିବ, କେତେ ବାହାରିବ ନା 5.25 ବାହାରିବ। କିନ୍ତୁ ଗୋଟେ କଥା ମନେ ରଖିଥାଅ, କେଉଁଠି କେଉଁଠି ତୁମର 5.25 ବାହାରିବ, କାହାର 5.65 ବାହାରିବ କି 5 5 ବାହାରିବ, କିମ୍ବା କାହାର ଗୋଟେ ଦେଖିବ ହେଲା 5.2 ବଦଳରେ ଏଠି 1 ବି ଲେଖା ହେଇଥିବ। ତ ସେଟା ୱରିଡ୍ ହେବନି କିଛି କି ଏଟା 5.2 ବାହାରିବା କଥା, ଏଠି ନେମ୍ ପ୍ଲେଟ୍ରେ ଲେଖା ହେଇଛି, ଏଠି ବାହାରି ପଡ଼ିଲା ଧର 5.6 ବାହାରି ପଡ଼ିଲା, ତ ଜମାରୁ ୱରିଡ୍ ହେବନି। କାହିଁକି ନା ±5% ଭେରି ଧରିକି ଚାଲିବ। କାରଣ କ'ଣ ନା ଏଠି ବି ସୁଦ୍ଧା ବାହାରିଥିବ, ତ ସେମାନେ ବି ଗୋଟେ ଭେରି ଧରିକି, ଗୋଟେ କନଷ୍ଟାଣ୍ଟ ଧରିକି ଚାଲନ୍ତି। ଆମେ ବି ସୁଦ୍ଧା ମଲ୍ଟିମିଟର ଯେତେବେଳେ ୟୁଜ୍ କରିବା, ଭୋଲ୍ଟେଜ୍ ମାପିବା, ସେଠି ବି ଭେରି ହୁଏ, ଠିକ୍ ଅଛି। ଆଉ ଯେତେବେଳେ ଆମ୍ପିୟର ମାପିବା, ସେଠି ବି ଭେରି ହୁଏ। ଆମେ ଗୋଟେ ହୋଲ୍ଡ ବଟନ୍ ଦେଇଥାଏ, ସେ ହୋଲ୍ଡଟାକୁ ଚିପିକି ରଖିଲେ ସିଏ ଗୋଟେ ଆମ୍ପିୟର ଡିସାଇଡ଼୍ କରିକି ଆମକୁ ଦିଏ, ଏତିକିରୁ ଏତିକି ଭିତରେ ଗୋଟେ ମାନେ ରହେ। ତ ସେଥିଲାଗି ଗୋଟେ ଭେରି ହିସାବରେ ଆମେ ଧରନ୍ତି ±5% ଭେରି, ନହେଲେ ତାଠାରୁ ଆଉ ଅଧିକା ବାହାରିବ ନାହିଁ। ଏଇ ସୂତ୍ର ପକାଇଦେବ, HV ସାଇଟ୍ର ଆମ୍ପିୟର ବାହାରି ପଡ଼ିବ। ଆଉ ତାପରେ ଏଇ ସୂତ୍ର ପକାଇଦେବ, LV ସାଇଟ୍ର ଆମ୍ପିୟର ବାହାରି ପଡ଼ିବ। ବାସ୍, ହେଇଗଲା, ତୁମକୁ ଆମ୍ପିୟର ଜଣା ପଡ଼ିଗଲା, LV side, HV side. ତାପରେ କ'ଣ କରିବ ନା ସିଧା ଡାଇରେକ୍ଟ ଏଇ ସୂତ୍ର ପକାଇବ, ଯେଉଁ ଆମ୍ପିୟର ବାହାରିଲା ସେଇ ଆମ୍ପିୟର ବସେଇବ, ଠିକ୍ ଅଛି। ଆଉ ଯଦି ଦେଖିବ ମଝିରେ ମଝିରେ ଗୋଟେ ଗୋଟେ ଗାଁରେ ଶୁଣୁଥିବ, ଆଜି ଏ ଟ୍ରାନ୍ସଫର୍ମର ପୋଡ଼ିଗଲା, ଆଜି ସେ ଟ୍ରାନ୍ସଫର୍ମର ପୋଡ଼ିଗଲା, ହାଇ ଭୋଲ୍ଟେଜରେ ପଳେଇଲା। ଆରେ ହାଇ ଭୋଲ୍ଟେଜରେ ପଳେଇଲା, ତମେ ତ ଏଠି ଯେଉଁ LV ସାଇଟ୍ରେ ଠିକ୍ ଭାବରେ ଆମ୍ପିୟର ଫ୍ୟୁଜ୍ ଦେଇନଥିବ। ଯଦି ଫ୍ୟୁଜ୍ ଠିକ୍ ଭାବରେ ବନ୍ଧା ହେଇଥାନ୍ତା 10% ମାଇନସ୍ କରିକି, ଗାଁ ଲୋକମାନେ ଯେତେ ବି ଲୋଡ଼ ପକେଇଲେ ସେ ତ 90%ରୁ ଅଧିକ ଲୋଡ଼ ଗଲା ମାନେ ଫ୍ୟୁଜ୍ କଟିଯିବ, ଟ୍ରାନ୍ସଫର୍ମର ପୋଡ଼ିବାର ଚାନ୍ସ ହିଁ ନାହିଁ। କିନ୍ତୁ ନା, ତମେ ମାନେ ଜାଣିଥିବ ଗାଁରେ କିଏ ଗୋଟେ ନେଇକି ଆଲୁମିନିୟମର ଢଗାଟେ ବାନ୍ଧି ସାରିଲାଣି, କିଏ ଗୋଟେ ଏଡ଼େ ମୋଟାଟେ ବାନ୍ଧିଦେଲା, ବାସ୍ ଏପଟରେ ଲୋଡ଼ ପଡ଼ିଗଲା, ସେପଟରେ ଟ୍ରାନ୍ସଫର୍ମର ସିଧା ସ୍ୱର୍ଗବାସୀ, ଠିକ୍ ଅଛି।
ତ ମନେ ରଖ, ତମେ ମାନେ ଯେଉଁଠି ବି କାମ କର, ଯେମିତି ବି କାମ କର, ଯେଉଁ ଅବସ୍ଥାରେ କାମ କର, ହେଲା, ଏଇ ସୂତ୍ର ପକେଇବ, ହେଲା, ଚାଲିବ। ଓକେ, ତ ଜାଣିପାରିଲ ଆଜି ହାଇ ଭୋଲ୍ଟେଜର ଫ୍ୟୁଜ୍ କେମିତି ବାହାର କରିବ ଆଉ ଲୋ ଭୋଲ୍ଟେଜର ଫ୍ୟୁଜ୍ କେମିତି ବାହାର କରିବ। ତ ଭିଡ଼ିଓଟା ଆଜି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।